ହଉ।
କଣ କହିବୁ? ସୁନିତା ତୋ ପାଳି। ଆଜି ପିଲା।
ମୋ ନାଁ ହେଉଛି
ସେଇଠି ସେ ମୋବାଇଲ କଣ ନେବେ?
ମୋବାଇଲ ନେବି।
ମୋ ନାଁ ହେଉଛି ସୁନିତା ବେହେରା। ମୁଁ ସାଇବିଦ୍ୟାର୍ଥୀ ରେସିଡେନ୍ସିଆଲ କୋଚିଂ ସେଣ୍ଟରରେ ପଢ଼େ। ଆମ ପ୍ରିନ୍ସିପାଲ୍ ସାର୍ ମୋତେ ସାଇବିଦ୍ୟାର୍ଥୀ ଥ୍ରୁରେ ନେଇକି ଆଇଜି ଓମେନ୍ସ କଲେଜରେ ଆଡ଼ମିସନ୍ କରିଥିଲେ। ସେ ଆମ ପ୍ରିନ୍ସିପାଲ୍ ସାର୍, ମୀନାକ୍ଷୀ ମ୍ୟାମ୍ ଆଉ ପ୍ରଜ୍ଞା ମ୍ୟାମ୍ଙ୍କର ଆମକୁ ବହୁତ କୋଅପରେଟ୍ କଲେ, ଯାହାଫଳରେ ମୁଁ ଆଜି ଆମ କଲେଜରେ ଟପର୍ ହେଇପାରିଛି। ସେଥିପାଇଁ ମୋତେ ବହୁତ ଖୁସି ଲାଗୁଛି। ତେଣୁ ଆମେ ଯେତେବେଳେ କୋଭିଡ଼ ଟାଇମ୍ରେ ଆମ ରେଜଲ୍ଟ ଆସିଥିଲା, ତ ସମସ୍ତ ରେଜଲ୍ଟ ବହୁତ ଖରାପ ହେଇଥିଲା। ତ କାହାର ବି, ମୋର ତ ବିଲକୁଲ ବି ଇଣ୍ଟରେଷ୍ଟ ନଥିଲା ସାଇନ୍ସ ପଢ଼ିବାରେ ମୋ ରେଜଲ୍ଟକୁ ଦେଖିକି। କିନ୍ତୁ ଆମ ପ୍ରିନ୍ସିପାଲ୍ ସାର୍ ମୋତେ ବହୁତ କହିଲେ କି ନାଇଁ, ତୁ ସାଇନ୍ସ ପଢ଼, ହେବ। ଆଉ ସେଇ ପ୍ରିନ୍ସିପାଲ୍ ସାର୍ଙ୍କ ସେଇ କଥାରେ ମୁଁ ସାଇନ୍ସ ନେଇକି ଆଜି ପରିଶ୍ରମ କରିକି ଆଜି ମୁଁ ଗୋଟେ କଲେଜରେ ଟପର୍ ହେଇପାରିଛି। ମୋତେ ବହୁତ ଖୁସି ଲାଗୁଛି। ସେଥିପାଇଁ thanks, ମାନେ ମୁଁ ସମସ୍ତଙ୍କୁ thanks କରିବି କି ସମସ୍ତେ ମୋତେ ଏତେ ସାହାଯ୍ୟ କରିଛନ୍ତି। ଆମ ସାଇବିଦ୍ୟାର୍ଥୀ ଇନଷ୍ଟିଚ୍ୟୁଟ୍କୁ ବହୁତ ଧନ୍ୟବାଦ।
ସବୁ ଛାତ୍ରଛାତ୍ରୀମାନଙ୍କ ପାଇଁ କ'ଣ କହିବେ, ବାର୍ତ୍ତା ରଖିବେ ଗୋଟେ?
କେବେ ମନରେ କିଛି ଜିନିଷ ଆଣିବନି କି ନାଇଁ, ମୁଁ ଏଇଟା ମୋ ଦ୍ୱାରା ହେଇପାରିବନି। ଯଦି ଆପଣ ଚେଷ୍ଟା କରିବେ, ସବୁ ଜିନିଷ ଆପଣଙ୍କ ପାଇଁ ସହଜ ହେଇପାରିବ। ଆଉ ଆପଣ ମାନେ ଯଦି କୌଣସି କ୍ଷେତ୍ରରେ ଆପଣ ଅସଫଳତା ହେଉଛନ୍ତି, ତେଣୁ ଆପଣ ବହୁତ ଚେଷ୍ଟା କରନ୍ତୁ। ଆଉ ଆମ ପ୍ରିନ୍ସିପାଲ୍ ସାର୍ ଆମ ସହିତ ସବୁବେଳେ ଥିଲେ, ତ ସେଥିପାଇଁ ମୁଁ ଆଜି ଟପର୍ ହେଇପାରିଛି। Thank you to our principal sir and all staffs.
ଏମିତି ଟିକେ ସ୍ମାର୍ଟ ହେଇ କହିଥିଲେ।
ବଢ଼ିଆ।
ମୋ ନାଁ ସୌମ୍ୟରଞ୍ଜନ ଜେନା। ମୁଁ ସାଇବିଦ୍ୟାର୍ଥୀରେ ଫାଷ୍ଟ ଆଡ଼ମିସନ୍ କରିଥିଲି। ତାପରେ ସାର୍ ନେଇକି ଆମର ଝାଡ଼େଶ୍ୱର କଲେଜରେ ଆଡ଼ମିସନ୍ କରିଥିଲେ। ତାପରେ ସାର୍ମାନଙ୍କ ସହାୟତା, ଆମ ଟିଚର୍ ମାନେ, ପ୍ରିନ୍ସିପାଲ୍ ସାର୍, ମୀନାକ୍ଷୀ ମ୍ୟାମ୍, ରାଜା ସାର୍ ମଧ୍ୟ ଆମକୁ ବହୁତ ହେଲ୍ପ କରନ୍ତି ପାଠ ପଢ଼ାରେ। ଯେତେବେଳେ ଇଚ୍ଛା ହୁଏ, ସାର୍ମାନେ ଆମର ଡାଉଟ୍ କ୍ଲିୟର୍ କରନ୍ତି। ସବୁବେଳେ ଅଲ୍ ଟାଇମ୍ ପ୍ରେଜେଣ୍ଟ ରୁହନ୍ତି ଆମ ପ୍ରିନ୍ସିପାଲ୍ ସାର୍ ଆମ କତିରେ। ଆଉ ଏଠି ପଢ଼ିବାର ଏଟା ହେଉଛି ସୁଯୋଗ ଯିଏ ପାଇବ ତା ପାଇଁ ବହୁତ ଭଲ, କାରଣ ଆମେ ଯେତେ ଚାହିଁବା, ଯଦି ଗୋଟେ ଭଲ ପିଲା ବି ଚାହିଁବ, ସେ ଆହୁରି ଭଲ କରିପାରିବ। ଯଦି ବି କିଏ ଖରାପ ପିଲା ବାଇଚାନ୍ସ ଅଛି, ସେ ଯଦି ଏଠି ପଢ଼ିବ, ସେ ଭବିଷ୍ୟତରେ ଭଲ କରିପାରିବ। ଏଇଟା ବହୁତ ଚାନ୍ସେସ୍ ନା ଗ୍ୟାରେଣ୍ଟି ବି ଦେଇଯାଇପାରେ କି ଗୋଟେ 60% ଛୁଆ ବି କେତେବେଳେ 80% ରଖିପାରିବ, ଏଟା କିଛି ମାଲୁମ ନାହିଁ, ଯଦି ସେ ଚାହିଁବ। ଆଉ ସେଥିପାଇଁ ସାଇବିଦ୍ୟାର୍ଥୀ ଯଦି ଆପଣ ପଢ଼ିବାକୁ ଚାହୁଁଛନ୍ତି, ବହୁତ ଭଲ ଅପରଚ୍ୟୁନିଟି ଅଛି ଆପଣମାନଙ୍କ ପାଇଁ।
କେତେ ଖୁସି ଲାଗୁଛି ଆପଣଙ୍କୁ?
ମୋତେ ତ ବହୁତ ଖୁସି ଲାଗୁଛି, କାରଣ ମୋ 10thରେ ମୁଁ ସତରେ ଏତେ ଭଲ ମାର୍କ ନଥିଲା। ତାପରେ ଏବେ 12thରେ ସାଇନ୍ସରେ ଯାହା ବି ହେଲେ ମିନିମମ୍ ଯଦି ଗୋଟେ କଲେଜରେ ଟପର ହେଉଛି ଗୋଟେ ଲୋକ, ସେ ଯାହା ବି ହେଲେ ଖୁସି ହେବ। ସେଥିପାଇଁ ବହୁତ ଖୁସି ଅଛି।
ଆଡ଼ମିସନ୍ କରିଥିଲି ଓ ସାଇବିଦ୍ୟାର୍ଥୀ ଇନଷ୍ଟିଚ୍ୟୁଟ୍ରେ ପାଠ ପଢ଼ୁଥିଲି। ଏଠାର ଟିଚର୍ମାନଙ୍କ ସହାୟତାରେ ଓ ସାଇ ଠାକୁରଙ୍କର ଆଶୀର୍ବାଦରୁ ମୁଁ ଆଜି ଏହି ସଫଳତା ପାଇଛି। ଆଉ
କେତେ ଖୁସି ଲାଗୁଛି ଆଉ କାହାକୁ ଶ୍ରେୟ ଦେବେ ବୋଲି ଭାବୁଛନ୍ତି ସଫଳତା?
ମୋତେ ତ ବହୁତ ଖୁସି ଲାଗୁଛି। ମୁଁ ଆମର ପ୍ରିନ୍ସିପାଲ ସାର୍ଙ୍କୁ ଶ୍ରେୟ ଦେବାକୁ ଚାହୁଁଛି।
କେତେ ସମୟ ପଢ଼ାପଢ଼ି କରନ୍ତି?
12।
24 ଘଣ୍ଟା କେତେ ସମୟ ପଢ଼ାପଢ଼ି କରନ୍ତି?
16 ଘଣ୍ଟା କରେ।
ଆଡ଼ମିସନ୍ ନେଇଥିଲି। ଆଉ ଏଠାରେ ଆମ ପ୍ରିନ୍ସିପାଲ ସାର୍ ରାଜା ବାରୁଣୀ ବାସୁକଳ୍ପ ପାଇକରାୟ ମୋତେ ଭିଏନ୍ କଲେଜରେ ଆଡ଼ମିସନ୍ କରାଇଥିଲେ।
ସଫଳତା ପାଇଛି, କେତେ ମାର୍କ?
କେତେ ଖୁସି ଅଛନ୍ତି ଆଜି ଯୋଉ ଟପର ହେଇଛନ୍ତି?
ଆଉ ଆଜି ଭିଏନ୍ କଲେଜରେ ମୁଁ ଟପର ହେଇପାରିଛି। ଏଇ କୋଚିଂ ସେଣ୍ଟର ପାଇଁ 515 ମାର୍କ ରଖିକି ମୁଁ ଟପର ହେଇଛି ଭିଏନ୍ କଲେଜରେ।
ସେଣ୍ଟରରେ ପଢ଼େ। ଆମ ପ୍ରିନ୍ସିପାଲ୍ ସାର୍ ମୋତେ ସାଇବିଦ୍ୟାର୍ଥୀ ଥ୍ରୁରେ ନେଇକି ଆଇଜି ଓମେନ୍ସ କଲେଜରେ ଆଡ଼ମିସନ୍ କରିଥିଲେ। ସେ ଆମ ପ୍ରିନ୍ସିପାଲ୍ ସାର୍, ମୀନାକ୍ଷୀ ମ୍ୟାମ୍ ଆଉ ପ୍ରଜ୍ଞା ମ୍ୟାମ୍ଙ୍କର ଆମକୁ ବହୁତ କୋଅପରେଟ୍ କଲେ, ଯାହାଫଳରେ ମୁଁ ଆଜି ଆମ କଲେଜରେ ଟପର୍ ହେଇପାରିଛି। ସେଥିପାଇଁ ମୋତେ ବହୁତ ଖୁସି ଲାଗୁଛି। ତେଣୁ ଆମେ ଯେତେବେଳେ କୋଭିଡ଼ ଟାଇମ୍ରେ ଆମ ରେଜଲ୍ଟ ଆସିଥିଲା, ତ ସମସ୍ତ ରେଜଲ୍ଟ ବହୁତ ଖରାପ ହେଇଥିଲା। ତ କାହାର ବି, ମୋର ତ ବିଲକୁଲ ବି ଇଣ୍ଟରେଷ୍ଟ ନଥିଲା ସାଇନ୍ସ ପଢ଼ିବାରେ ମୋ ରେଜଲ୍ଟକୁ ଦେଖିକି। କିନ୍ତୁ ଆମ ପ୍ରିନ୍ସିପାଲ୍ ସାର୍ ମୋତେ ବହୁତ କହିଲେ କି ନାଇଁ, ତୁ ସାଇନ୍ସ ପଢ଼, ହେବ। ଆଉ ସେଇ ପ୍ରିନ୍ସିପାଲ୍ ସାର୍ଙ୍କ ସେଇ କଥାରେ ମୁଁ ସାଇନ୍ସ ନେଇକି ଆଜି ପରିଶ୍ରମ କରିକି ଆଜି ମୁଁ ଗୋଟେ କଲେଜରେ ଟପର୍ ହେଇପାରିଛି। ମୋତେ ବହୁତ ଖୁସି ଲାଗୁଛି। ସେଥିପାଇଁ thanks, ମାନେ ମୁଁ ସମସ୍ତଙ୍କୁ thanks କରିବି କି ସମସ୍ତେ ମୋତେ ଏତେ ସାହାଯ୍ୟ କରିଛନ୍ତି। ଆମ ସାଇବିଦ୍ୟାର୍ଥୀ ଇନଷ୍ଟିଚ୍ୟୁଟ୍କୁ ବହୁତ ଧନ୍ୟବାଦ।
ସବୁ ଛାତ୍ରଛାତ୍ରୀମାନଙ୍କ ପାଇଁ କ'ଣ କହିବେ, ବାର୍ତ୍ତା ରଖିବେ ଗୋଟେ?
କେବେ ମନରେ କିଛି ଜିନିଷ ଆଣିବନି କି ନାଇଁ, ମୁଁ ଏଇଟା ମୋ ଦ୍ୱାରା ହେଇପାରିବନି। ଯଦି ଆପଣ ଚେଷ୍ଟା କରିବେ, ସବୁ ଜିନିଷ ଆପଣଙ୍କ ପାଇଁ ସହଜ ହେଇପାରିବ। ଆଉ ଆପଣ ମାନେ ଯଦି କୌଣସି କ୍ଷେତ୍ରରେ ଆପଣ ଅସଫଳତା ହେଉଛନ୍ତି, ତେଣୁ ଆପଣ ବହୁତ ଚେଷ୍ଟା କରନ୍ତୁ। ଆଉ ଆମ ପ୍ରିନ୍ସିପାଲ୍ ସାର୍ ଆମ ସହିତ ସବୁବେଳେ ଥିଲେ, ତ ସେଥିପାଇଁ ମୁଁ ଆଜି ଟପର୍ ହେଇପାରିଛି। Thank you to our principal sir And all staffs.
ଧନ୍ୟବାଦ।
ଦିଅନ୍ତୁ।
ମୋର ନାଁ ଶିରାଳି ଫୁଲାରୀ।
ଠିକଣା?
ଠିକଣା ଆମ ଦାନିଆବର ଆଛିପୁର।
ଆପଣ କେଉଁଠି ପଢ଼ୁଥିଲେ?
ବ୍ୟାସନଗର, ହଁ, ବ୍ୟାସନଗର।
କେଉଁଠି ପଢ଼ୁଥିଲେ?
ବ୍ୟାସନଗର କଲେଜରେ ପଢ଼ୁଥିଲି, ସାଇବିଦ୍ୟାର୍ଥୀ କୋଚିଂରେ କୋଚିଂ କରୁଥିଲି।
ଆଚ୍ଛା, ଏ ସଫଳତାର ଶ୍ରେୟ କାହାକୁ ଦେବେ?
ସଫଳତାର ଶ୍ରେୟ ଆମ ସାଇବିଦ୍ୟାର୍ଥିର ସମସ୍ତ ଟିଚର, ଷ୍ଟାଫ୍, ଆମ ପ୍ରିନ୍ସିପାଲ ସାର୍ ରାଜା ସାର୍, ଆମ ବାପା ମାଆଙ୍କୁ ଶ୍ରେୟ ଦେବେ।
ଯେଉଁମାନେ ଅସଫଳ ହେଇଛନ୍ତି, ସେମାନଙ୍କୁ କ'ଣ କହିବେ?
ଅସଫଳ ହେଇଛନ୍ତି ସେମାନେ ଭାଙ୍ଗି ନ ପଡ଼ିକି ଆଉ କିଛି ଏଣ୍ଟ୍ରାନ୍ସ ଇଏ ପାଇଁ ଟ୍ରାଏ କରନ୍ତୁ। ଏଇଟା ଲାଇଫ୍ର ସବୁ ଇଏ ନୁହେଁ ଯେ।
ଠିକ୍ ଅଛି, ଧନ୍ୟବାଦ।